ଟିକେଟ୍ ଏବେ କଟା ହେଇଗଲା, 5ଟା ଟିକେଟ୍। ଆମର ରାକେଶ, ମୁଁ, ଲିପି ମ୍ୟାଡ଼ାମ୍, ସାନ୍ଭି ଆଉ କିରଣ ପାଇଁ କଟା ହେଇଯାଇଛି।
ଆସିଲା ବେଳକୁ ଅଧଘଣ୍ଟା ଲେଟ୍ ହେବ, କିନ୍ତୁ ତାଙ୍କର ଇଚ୍ଛା ଅଛି ଦେଖିବା ପାଇଁ।
ବୁଢ଼ା ଲୋକଟା ନା, ତାକୁ ନହେଲେ ପୁରା ମନ ଦୁଃଖ କରିବ।
ମୋବାଇଲ ଦେଖୁଛି।
500 ଟଙ୍କାର ଗୋଟେ ଟିକେଟ୍ କଟା ହେବ। ସେ ଟିକେଟ୍ର କାମ କର ନା, ସାନ୍ଭି ଯାଇକି ଶୋଇବ।
ଶୋଇବ।
ये बड़ी अच्छी बात कही आप।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମର ବି ଦୁଃଖେ ସୁଖେ ଚାଲିଛି। ତ ଆଜି
ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଏବେ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ସନ୍ଧ୍ୟା ହେଇଯାଇଛି।
ହଁ, ଆମର ତ ଏଥର ସନ୍ଧ୍ୟାବେଳିଆ ବ୍ଲଗ୍ ପଡ଼ୁଛି ଆଉ।
ଆଜି ଆମ ବେବିର
ବେବିର
2 months।
ସେଇ ଖୁସିରେ ବେବିକି ଛାଡ଼ିକି ଆମେ ଫିଲ୍ମ ଦେଖିବାକୁ ଯାଉଛୁ। ତ ଆମେ ଆଜି ଗୋଟେ ସୋସିଆଲ ୱାର୍କ କରିବାକୁ ଯାଉଛୁ। କ'ଣ ସେ ସୋସିଆଲ ୱାର୍କଟା ନା?
ଫିଲ୍ମ ଦେଖିବା।
ଫିଲ୍ମ ଦେଖିବା, ସେଟା ତ ସୋସିଆଲ ୱାର୍କ ଅଛି। କ'ଣ ଅଛି ସେଥିରେ ନା, ଯେହେତୁ ଆମେ ଓଡ଼ିଆ, ତ ଓଡ଼ିଆ ଫିଲ୍ମ ସବୁବେଳେ ଦେଖିବା କଥା, କୌଣସି ଫିଲ୍ମ ମିସ୍ କରିବା କଥା ନୁହେଁ। ଏବେ ପୁଷ୍କରା ପୁରା ମାର୍କେଟରେ ବହୁତ ଭଲ ଚାଲିଛି, ସବୁ ହଲ୍ରେ ବହୁତ ମାନେ ସମସ୍ତଙ୍କର ବଢ଼ିଆ ରିଭ୍ୟୁ ବଢ଼ିଆ ଆସୁଛି। ତ ସେଥିପାଇଁ ଆମେ ଯାଉଛୁ। କୌଣସି ବି ଚେଷ୍ଟା କରୁ ଯେ କୌଣସି ଓଡ଼ିଆ ଫିଲ୍ମ ମିସ୍ ନ କରିବା ପାଇଁ। ତ ଆପଣମାନେ ବି ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ହେଲେ ଗ୍ରୋ ହେବ।
ପଳେଇ ଯିବ ଆଉ ଅଳ୍ପ ଦିନରେ, କାହିଁକିନା ଦଶହରା ସବୁ ନୂଆ ଫିଲ୍ମ ଆସିବ।
ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସେଠି ଦେଖିଦେବାକୁ ଆଜି ବାହାରିଛୁ।
ଆଜି ଫିଲ୍ମ ଟାଇମ୍ କେତେଟା ଅଛି?
ଟାଇମ୍ ରାତି 3ଟା।
ତାପରେ ତ ସକାଳ ହେଇଯିବ।
ଫିଲ୍ମରେ ବହୁତ ଦିନ ପରେ ଯିବା ହେଉଛି। ଫିଲ୍ମ ବହୁତ ଦିନ ପରେ ଯିବା ହେଉଛି। ଆଉ ମୁଁ ଲାଷ୍ଟ ଯାଇଥିଲି ଶୁଭ ମରିକି, ଆମେ ସବୁ ଯାଇଥିଲୁ। କେଉଁ ଫିଲ୍ମ ସେଇଟା?
ଯବାନ।
ତାପରେ ଫିଲ୍ମ ଯାଇନୁ। ଜାହ୍ନବୀକି ଛାଡ଼ିକି ଯାଇ ହେଉନି, କିନ୍ତୁ ଯେହେତୁ ଓଡ଼ିଆ ଫିଲ୍ମଟା ପୁଷ୍କରାଟା ଭଲ ହେଇଛି, ସେଇଟା ଫିଲ୍ମଟା ପଳେଇବ, ସେଥିପାଇଁ ବାଧ୍ୟ ହେଇକି ଯିବା କଥା। ଜାହ୍ନବୀ ମୋର ଝିଲି ପାଖରେ ରହିବ। ଆଉ ଆମେ ସବୁ ଯିବୁ, ଧଡ଼କିନି ବାହାରିକି ଯିବୁ, ସାଙ୍ଗେ ସାଙ୍ଗେ ଦେଖିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ତାର ଖାଇବା ରେଡ଼ି ହେଇକି ଅଛି। ଆଉ ଓଡ଼ିଆ ଫିଲ୍ମ ନ ଯାଇନଥାନ୍ତେ, ହିନ୍ଦୀ ଫିଲ୍ମ ଟିକେ ରହିଯାଇଥାନ୍ତେ। ଓଡ଼ିଆ ଫିଲ୍ମଟା ଯାଇ ଦେଖିଦେବା। ଆଉ ଆମର ସବୁ ରେଡ଼ି ହେଇକି ବାହାରି ଭୁରି ସାରିଲେଣି। ସାନଭି ପୁରା ଫୁଲି ଏକ୍ସାଇଟେଡ଼ ଫିଲ୍ମ ହଲ୍ରେ ଯାଇ ଶୋଇବା ପାଇଁ।
ହଁ, ସାନଭି ଦେଖିବ ଯାଇ ଶୋଇବ, କାହିଁକିନା ସେ ସ୍କୁଲ ଯାଇଛି ସକାଳୁ ଉଠିକି। ଯେମିତିରେ ଶୋଇବ। ଆସିଲା ବେଳଠୁ ମୋବାଇଲ ଦେଖୁଛି।
500 ଟଙ୍କାର ଗୋଟେ ଟିକେଟ୍ କଟା ହେବ। ସେ ଟିକେଟ୍ର କାମ କର ନା, ସାନଭି ଯାଇକି ଶୋଇବ।
ଶୋଇବ।
ये बड़ी अच्छी बात कही आप।
ତୁ ଜମା ରଖିପାରିବୁନି। ଆମର ଏଠି ଭଣ୍ଡା କଟା ହେଉଛି, ଖିଆ ହେବ।
କାହିଁକିନା ମୁଁ ଯେତେବେଳେ ଫିଲ୍ମ ଦେଖେ, ମୋତେ ନିଦ ଲାଗେ ତ କମ୍ପଲସରି।
ଯାଉଛୁ କଣ ପାଇଁ ତାହେଲେ? ନଗଲେ ହୁଅନ୍ତାନି?
ସେଇଆ ତ।
ଟିକେଟ୍ ଆମର ବଞ୍ଚିଯାନ୍ତା।
ୱାଓ।
ତୁ ଜାହ୍ନବୀ ଧରିକି ରହ।
ଝିଲିଆଟି।
ଜିଲିଆଣ୍ଟି ଯିବ ଆମ ସାଙ୍ଗରେ। ଆଉ ତୁ ଯାଇକି ଶୋଉଛୁ।
ଝିଲିଆଟି ଯାଅ। ଯାଅ ଝିଲିଆଟି।
ଜାହ୍ନବୀ ଆମର କେଁ କେଁ ହେଉଛି।
ଝିଲିଆଟି ଗଲେ ଯିବେ।
କଦଳୀ ଏଠି ଗଛରେ ରହିକି ପାଚିଗଲାଣି। ଆଉ କେତେବେଳେ ଝଡ଼ି ପଡ଼ିବ, କାହାକୁ ଦେଇଦିଅ, ଖାଇଦେବେ କଦଳୀ ଗୁଡ଼ାକ।
ଝିଲି, ହାତ ଧରିଦିଅ।
ଏଠି ମିଠା ଅଛି, କାଲି ରିଙ୍କୁ ନେଇକି ଆସିଥିଲା। କ'ଣ ମାଲ ଏଇଟା କ'ଣ କହନ୍ତି? କ୍ଷୀରସାଗର ନା ଗୋଟେ କ'ଣ କହନ୍ତି? ଏଠି ରସୁଣ ପୁଳାଏ ଅଛି।
ରିଙ୍କୁ ହେରିକା ସବୁ ତାଙ୍କ ସାଙ୍ଗମାନେ ଆସିଥିଲେ।
କହିବେ ଏଇଟା କମେଣ୍ଟରେ କ'ଣ କୁହନ୍ତି?
ତାଙ୍କ ସାଙ୍ଗମାନେ ସବୁ କାଲି ଆସିଥିଲେ। ରିଙ୍କୁ ହେରିକା ସବୁ ନେଇକି ଆସିଥିଲେ, ବହୁତ ସାରା ମିଠା ନେଇକି ଆସିଥିଲେ। ଆଉ ସାନଭି ପାଇଁ ବି ବହୁତ ସାରା ଚକୋଲେଟ୍ ନେଇକି ଆସିଥିଲେ। ଆଉ ବଢ଼ିଆ ଲାଗୁଛି ମିଠାଟା।
ଆମର ଭଣ୍ଡା କଟା ହେଇଛି, ଫ୍ରେଶ୍ ଭଣ୍ଡା। ଏଇଟା ଧୋଇବା, ଖାଇବା।
କାହିଁକିନା ଭଣ୍ଡା ଖାଇ ଗଲା ପରେ ଆହୁରି ଖିଆ ହବ ସବୁ।
ସେଥିପାଇଁ ପେଟରେ ଟିକେ ଭଲ ଜିନିଷ କ'ଣ ପକେଇଦେବା କଥା।
ପେଟରେ ଟିକେ ଭଲ ଜିନିଷ ପଡିବ।
ସାନଭି ଏଠି ଫ୍ରିଜ୍ ଭିତରେ ପଶିଗଲାଣି ଗୋଟା।
ହେଲେ ଗଲା ପରେ ତ ଥଣ୍ଡା କରିବ।
ତ ଚାଲ ଯିବା, ଟିକେ ଭଣ୍ଡା ଫଣ୍ଡା ଖାଇବା, ଖାଇ ପିଇକି ବାହାରିବା। ବାହାରିକି ବାକି ତକ ବ୍ଲଗ୍ କଣ୍ଟିନ୍ୟୁ ହେବ।
ବାପି, ବାପି।
ଓ, ଆରେ ଏଇଟା ଧୁଆ ହେଇନି ବା, ଧୋଇଲୁଣି କଣ?
ସାନଭି ବହୁତ ବଦମାସ ଅଛି।
ହାଏ ରେ, ହାଏ ରେ, କ'ଣ ହେଇଛି?
ଆଜି ଜାହ୍ନବୀ ଶୋଇଥିଲା। ମୁଁ ସାନଭିକି କହିକି ଗଲି କି ଯେ ମତେ କହିବୁ ସେ ଉଠିଲା ପରେ। କିନ୍ତୁ ସେ ଉଠିକି ଘୁଷୁରି ଘୁଷୁରି ସେତେ ବାଟ ମତେ ପଳେଇଲାଣି। ମୁଁ ଆସିକି ଦେଖିଲା ବେଳକୁ ସାନଭି ସେଠି ଅଛି, କିନ୍ତୁ କହୁନାହିଁ। ଟିକେ ହେଇଥିଲେ ସେ ପଡ଼ିଯାଇଥାନ୍ତା। ଏତେ ବଦମାସ।
ସାନଭି ଦୁଷ୍ଟ ହେଇଗଲାଣି ଭାଇ, ମଝିରେ ମଝିରେ ତା ଦୁଷ୍ଟ ବାହାରୁଛି।
ସାନଭି ବହୁତ ଦୁଷ୍ଟ ହେଇଗଲାଣି।
ତ ଚାଲ ଯିବା, ଖାଇ ପିଇକି ବାହାରିବା। ବାହାରିକି ବାକି ତକ ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲ।
ଆମେ ଏବେ ପଳେଇ ଆସିଲୁ ଘରୁ ବାହାରିକି। ଏବେ ଗାଡ଼ିରେ ସବୁ ବସିଛୁ। ସାନଭି ତାର ବସିକି ଚଲେଇଛି। ଆଉ ନା ସାନଭି, ଦେଖ କ'ଣ ଚଲେଇଛି ଟିକେ କହିଦେ। ସେପଟେ ଲାଇଟ୍ ଲଗା, ପୁରା ଅନ୍ଧାର।
ଲାଇଟ୍ କୋଉଠି ଲାଗୁଛି? ତତେ ତ ମୋ ନାଁରେ ଖାଲି କମ୍ପ୍ଲେନ୍ ଦିଆର ଦେଖାଉଛି।
ହଁ, ଖାଲି କମ୍ପ୍ଲେନ୍। ପପୁ ନାଁରେ ଝିଲି କମ୍ପ୍ଲେନ୍ କରୁଛି।
ମାମା।
ପପୁ
ମାମା, ମାମା ମୋ ନାଁରେ କମ୍ପ୍ଲେନ୍।
ପପୁ ବ୍ଲଗରେ କହି ତମେ ଶୁଣୁନ କି? ମୋ ନାଁରେ ଖାଲି ତମେ ସବୁବେଳେ କମ୍ପ୍ଲେନ୍ କରୁଛ।
ଶୁଣ ମାମା, ଶୁଣେ, ଝିଲି ଆଣ୍ଟି ପପୁର ନାଁରେ କମ୍ପ୍ଲେନ୍ କରୁଛନ୍ତି, ମାମା ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି।
କାହା ପାଖରେ?
ସମସ୍ତଙ୍କୁ।
ସମସ୍ତଙ୍କ ପାଖରେ।
ଡ୍ରେସ୍ ପିନ୍ଧିଦେଲୁ, ଓକିଲାତି କରିବା, ସେଇଟା ହେଉଛି ଆମର।
ଆଉ ଚାଲ ଦେଖିବା କ'ଣ ହେଇଛି ପୁଷ୍କରା, କ'ଣ ବଢ଼ିଆ ରିଭ୍ୟୁ ସବୁ ଆସିଛି, ଭଲ ହେଇଛି ବୋଲିକା। ଦେଖିବା କ'ଣ ହେଉଛି ହେଇଛି, ଦେଖିବା ଆଉ।
ମାମା, ଟାଇମ୍ ହେଇଗଲାଣି।
ନା?
ପଳେଇଲା ଟାଇମ୍।
ଟାଇମ୍ ପଳେଇଲା।
କରିକି ଯୋଉ ଲୋକମାନେ ଯାହା ବି କ୍ରାଇମ୍ ହଉ କିମ୍ବା ଯାହା ବି ହଉ, ଆମେ ଯୋଉ
7ଟା ବାଜିଗଲାଣି। ଟାଇମ୍ ପଳେଇଲାଣି।
ରୁଟି କମ୍ପାନୀ ଆସିଗଲା, ରୁଟି କମ୍ପାନୀ।
ତା କିପରି ଭାବରେ ଚାଲେ।
ରୁଟି କମ୍ପାନୀ।
ଆମର ଆଉ ରୁଟି କରିବାକୁ ପଡ଼ୁନି। ଆମ ଘର ପାଖରେ ଗୋଟେ ରୁଟି କମ୍ପାନୀ ଅଛି, ସେଠୁ ଆମର ସବୁ ଡେଲି ରୁଟି ପଳେଇ ଯାଉଛି। କାହିଁକିନା ପୁରା 50 ପଟ ରୁଟି ଡେଲି, ମାନେ ରାତିରେ ଆମର 50 ପଟ ରୁଟି। ଝିଲିକି କରିବାକୁ ହଇରାଣ ସେ ଏକୁଟିଆ, ତ ସେଥିପାଇଁ ଆମେ ରୁଟି ନେଇଯାଉଛୁ ରୁଟି କମ୍ପାନୀରୁ। ଆମ ଘର ସାଇଡ଼ଟା ଯେଉଁ ଘରଟା ନାହିଁ ନା, ସିଏ ବି ରୁଟି ତାଙ୍କର ବି ଦେଖୁନ, ତାଙ୍କର ବି ଖୋଲିଛନ୍ତି କମ୍ପାନୀ।
ଡ୍ୟାନ୍ସ କ୍ଲାସ୍ ଯାଇଥିଲ ବା?
ହଁ, ସାନଭି ଡ୍ୟାନ୍ସ କ୍ଲାସ୍ ଯାଇଥିଲା ଯୋଉ।
ସାନଭି ନା ତମେ ଯାଇଥିଲ?
ତମକୁ ଆଣିବାକୁ। ତ ଫ୍ରେଣ୍ଡସ୍, ଆମେ ମାନେ ଆସିକି ପହଞ୍ଚିଲୁଣି ଏବେ ଏସ୍ପ୍ଲାନେଡ଼ରେ। ଏବେ ଟିକେଟ୍ କଟା ହେବ। ଆମେ ଆଗକୁ ମାନେ ପୂର୍ବରୁ ଟିକେଟ୍ କାଟୁନା, କାହିଁକିନା ଆମର 5 ମିନିଟ୍ରେ କେତେବେଳେ କ'ଣ ପ୍ରୋଗ୍ରାମ୍ ଚେଞ୍ଜ ତା ଠିକ୍ ନାହିଁ। ସୋ ସେଥିପାଇଁ ଏଠିକି ଆସିକି ସବୁବେଳେ କାଟୁ। କାହିଁକିନା ଗୋଟେ ଥର ସେମିତି ହେଇଥିଲା ଯେ ଟିକେଟ୍ ପୁରା କଟା ହେଇଥିଲା, 6-7ଟା ବେଳେ ଟିକେଟ୍ କଟା ହେଇଥିଲା, ଆସିପାରିଲୁନି, ପୁରା ଲସ୍ ହେଇଗଲା। ତ ସେଦିନଠାରୁ ଆମେ ଟିକେ ସାବଧାନ ହେଇଯାଇଛୁ, ସାବଧାନ।
କେତେବେଳେ କ'ଣ କାମ ପଡ଼ିବ ତା ଠିକ୍ ନାହିଁ। 7:45ରେ ଫିଲ୍ମ ଅଛି, ଏବେ କହୁଛି 7ଟାରେ ଅଛି।
7ଟାରେ କହିଲେ, 7:30ରେ କହିଲେ, ତ କହିବେ ଯେ ନା 8ରେ ଅଛି, ବାହାରିଲା 9ଟାରେ ଅଛି।
ଟିକେଟ୍ କଟା ହେଇଗଲା।
ଟିକେଟ୍ ଏବେ କଟା ହେଇଗଲା, 5ଟା ଟିକେଟ୍। ଆମର ରାକେଶ, ମୁଁ, ଲିପି ମ୍ୟାଡ଼ାମ୍, ସାନଭି ଆଉ କିରଣ ଏବେ କଟା ହେଇଯାଇଛି।
ଆସିଲା ବେଳକୁ ଅଧଘଣ୍ଟା ଲେଟ୍ ହେବ, କିନ୍ତୁ ତାଙ୍କର ଇଚ୍ଛା ଅଛି ଦେଖିବା ପାଇଁ।
ବୁଢ଼ା ଲୋକଟା ନା, ତାକୁ ନ ନେଲେ ପୁରା ମନ ଦୁଃଖ କରିବ।
ଇଚ୍ଛା ଅଛି ଦେଖିବା।
ଧୀମେ ଧୀମେ ଆଉଛି ଗୋଟେ ମାନେ ଖଣ୍ଡଗିରିରୁ ତାକୁ ଏଠିକି ଆସିବା ଦେଢ଼ ଘଣ୍ଟା ହେଇଗଲାଣି। ମାନେ ବୁଢ଼ା ଲୋକ ଭଳିଆ ଗାଡ଼ି ଚଲେଇକି ଆସିଥିବ ବୁଢ଼ା ଲୋକଟା ଆଉ।
ତାଙ୍କର ଇଚ୍ଛା ଅଛି, ସେଥିପାଇଁ କାଟି ଦେଇଛୁ ଆମେ, କିନ୍ତୁ ଆସିଲା ବେଳକୁ ସେ ଦେଖିପାରିବେନି, ଘଣ୍ଟାରେ ମିସ୍ ହେଇଯିବ ତାଙ୍କର।
ନା।
ଅଧଘଣ୍ଟା ମିସ୍ ହେଇଯିବ।
ଖଣ୍ଡଗିରିରୁ ସେ ଓଭରବ୍ରିଜ୍ ଚଢ଼ିଗଲାଣି, ଓଭରବ୍ରିଜ୍ ଚଢ଼ିକି ପଳେଇ ଆସିବ।
ଫ୍ଲାଏଓଭର ଆସିଲେ 15 ମିନିଟ୍ ଲାଗିବ।
ସିଏ ଧୀମେ ଧୀମେ କାଇଁ ଆଉଛି ନା, ଡର ଲାଗୁଛି ଗାଡ଼ି ଚଲେଇବାକୁ। ଟିକେଟ୍ ହେଉଛି ଏତେ ଟଙ୍କା ଦେଇକି ବସିକି ହଲ୍ରେ ଶୋଇବୁ।
ଆଜି ମୋ ତରଫରୁ ଟିକେଟ୍ ଦିଆହେଉଛି।
ହଁ, ଆଜି ମ୍ୟାଡ଼ାମ୍ ଦେଉଛନ୍ତି ଟିକେଟ୍, ଆଉ କ'ଣ ଦେବ?
ଯାହା ଆଜି ଯାହା ଆଜି ଦେଖିପାରିବେ।
ଟିକେଟ୍ ନା। ଇଏ ତ 100 ଟଙ୍କା 200 ଟଙ୍କା ନୋଟରୁ ବାହାରିବ, 2000 ଟଙ୍କା ବାହାରିବ।
100-200 ଟଙ୍କା ତ, 100-200 ଟଙ୍କା ପଇସା ନୁହେଁ।
ସିଏ ଏମିତି ବାଛିକି ଖାଇଲା ବେଳକୁ ଆମ ଅବସ୍ଥା ଖରାପ।
ହଁ।
ଯେଉଁ କ'ଣ ପପକର୍ନ ନେଇଯିବା ଖାଲି।
କିନ୍ତୁ ଇଣ୍ଟରଭାଲ କିଛି ଖାଇବାନି, ଖାଇକି ଯିବା। ମୁଁ ଖାଇବି କେକ୍।
ତୁ ପୁରା ଖା। ହଁ, ଜ୍ୟୋତି ଅଙ୍କଲ ସେଠି ଅଛି ବା।
ଓ, ଟାଇଗର 3 ଆସିଛି, ଟାଇଗର, ଟାଇଗର।
3 ଆସିଛି।
ହଁ।
ଡଟ୍ ପେନ୍ଟା।
ନ୍ୟୁୟର୍କ ଯାଇଛି, ନ୍ୟୁୟର୍କ ଅଛି।
ଡଟ୍ ପେନ୍ଟା ଯୋଉ ଜ୍ୟୋତିର ନାଇଁ କି?
13 ତାରିଖ ପଡ଼ିବ, ମାନେ ଏଇ ଶୁକ୍ରବାର ପଡ଼ିବ। ସିନେପୋଲିସ୍ ତାହେଲେ ରିଲିଜ୍ କରିବ ବୋଧେ।
କୁକୁରଟା ବି ବଢ଼ିଆ ହେଇଥିବ।
ଏଟା 28 ସେପ୍ଟେମ୍ବର ପଡ଼ିଲାଣି ପରା।
ଏବେ ପଡ଼ିଗଲାଣି।
ଆସିକି।
କୁକୁରଟା ଦେଖୁଥିଲି।
କୁକୁର ଦେଖିବା ନା, କୁକୁରଟା ପୁରା କମେଡ଼ି ଅଲଗା ପ୍ରକାର ହେଇଥିବ। ଆମେ ଗୋଟେ ବି ଫିଲ୍ମ ମିସ୍ କରୁନୁ, କିନ୍ତୁ ମୋତେ ନ ନେଇକି ପଳେଇ ଆସିଲେ ଜବାନ, ମୁଁ ଦେଖିପାରିଲିନି। ବଢ଼ିଆ ହେଇଥିଲା ଜବାନ।
ଗୋଟେ ମଝିରେ ମିସ୍ କରିବା କଥା।
ଆମେ ଏବେ ପଳେଇ ଆସିଛୁ, କ'ଣ ନେବୁ ଦେଖି। ପପକର୍ନ, ସାର୍ କହିଲେ ପପକର୍ନ ଖାଇବେ, ପ୍ଲେନ୍ ପପକର୍ନ। ଆମେ କ୍ୟାରାମେଲ୍ ଖାଇଥାନ୍ତେ ନା, କିନ୍ତୁ ସେ ପ୍ଲେନ୍ ଖାଇଲେ କହିଲେ, ତ ପ୍ଲେନ୍ ନେବାକୁ ପଡ଼ିବ। ଆଉ କ'ଣ ନେବା ଦେଖିବି। ଆଉ ନେବା, କ'ଣ ନେବା? ଚିକେନ୍ ଷ୍ଟ୍ରିପ୍ସ ନେବା। ସାନଭି ନେବ କୋଲ୍ଡ ଡ୍ରିଙ୍କସ୍, ଆଉ ଚିକେନ୍ ଷ୍ଟ୍ରିପ୍ସ କ'ଣ ନେବ, ଇଣ୍ଟରଭାଲ୍ ଆଉ କ'ଣ ନେବା ଆଉ।